ପୁରା ସେପଟ ପୁରା ସବୁ ଅନ୍ଧକାର ନା, ଫୋନରେ ବ୍ରାଇଟ୍ ଦେଖାଯାଉଛି। ଡାଲି ହେଇଛି, ମାନେ ଡାଲମା ଆଉ ପୋଟଳ ଆଳୁ ମସଲା ଦିଆ ଭଜା ହେଇଛି। ମିକ୍ସଚରଟା ମୁଁ ନେଇଯାଇଛି, ମିକ୍ସଚର ଭଲ ଲାଗେ। ପେଟ ଖରାପ ହେଇଯାଇଛି। ବୋଉ କ'ଣ ପଚାରୁଛନ୍ତି? ସରିଲା। ଏଇଟା ଟିକେ ଫ୍ରିଜରେ ଅଛି ବୋଲି ଫୁଟୁଛି କି? ଫ୍ରିଜରେ ରହିଛି, ଫ୍ରିଜରରେ ବୋଲି ସେଥିପାଇଁ ବରଫ ଥିବ ବୋଲି ଫୁଟୁଛି। ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଲି। ତ ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତମ ପେଟ ଖରାପ ହେଇଯାଇଛି? ବୋଉ କ'ଣ ପଚାରୁଛନ୍ତି ବା?
ଖାଲି ଖାଏ।
ପେଟ ଗରମରୁ ସମସ୍ତଙ୍କର।
ଖାଇଲେନି ଚକୁଳିକି ରସୁଣ।
ରାତିରେ ଯୋଉ ରସୁଣ ଖାଇଲ ମାଛ ସାଙ୍ଗରେ। ଗୁଦୁ ଯା, ଦାଦା ହେରିକା କଲେଜ ଯାଉଛନ୍ତି ପାଠ ପଢିବାକୁ, ତୁ ଯା। ଯାଉ, ଆଜି ମାନେ ବର୍ଷା ଘଡ଼ଘଡ଼ି ଆଇଲାଣି, ଆଜି ବି ମାରିବ। ଗୁଦୁ ମଟରଟା ଚଲେଇ ଦଉଥିବୁ। ତମେ କହୁଛ ଯା, ସିଏ କହୁଛି ତମକୁ ଯା ଯା ଦା ଦା ଦା। ଗୁଦୁ ଯାଉଛି, ତା ଦାଦା ମାନଙ୍କୁ ସବୁ ପାଠ ପଢିବାକୁ ଛାଡ଼ିବାକୁ ଯାଉଛି। ଗୁଦୁ, ଛାଡ଼ିକି ଆଇଲୁ ଦାଦାଙ୍କୁ? ଆ ବର୍ଷା ଉଠେଇଲାଣି, କେତେ ଜୋରେ ମେଘ ଆସିଲାଣି। ହଁ, ଏଇଖିଣା କରିଦେବେ। ବୋଉ କୁଆଡ଼େ ଗଲ?
ହଁ, ମୁଁ ନହେଲେ ବାଥରୁମ କାଇଁ କହିବି ଏଇଟା କରିବେନି।
ହଉ ହଉ। ଗୁଦୁ କୁଆଡ଼େ ପଳେଇଲାଣି, ଏଇଠି ଠିଆ ହେଇଛି, ପଳେଇଲେ ଗୁଦୁ ଦାଦା ହରିଆ ପଳେଇଲେ। ଯାନି ଯାନି, ପଳେଇଆ। ପେଟ ଖରାପ ହେଇଯାଇଛି। ବୋଉ ଏଖା ଯୋଉ କରିବେ, ଏତେ ଜିନିଷ ହେଇକି ଥୁଆ ହେଇଛି ନା, ପେଟ ଖରାପ ହେଇଗଲା। ଇଏ ହେଉଛି ପୋଟଳ ଆଳୁ ମସଲା ଦିଆ ହେଇ ଭଜା ହେଇଛି, ଆଉ ବଢ଼ି ଭଜା ହେଇ ଥୁଆ ହେଇଛି, ଡାଲମା ହେଇଛି, ମସୁର ଯାଇ ଡାଲମା ହେଇକି ଥୁଆ ହେଇଛି ଆମର। ଆଉ ଏ ବୋଉ ଏଇଖା ପୁଣି ଆଳୁ ଫାଳୁ ସବୁ ସିଝା ହେଉଛି, ଏଇଖା ଚୁଡ଼ା ସନ୍ତୁଳା ହେବ, ସେ ଖାଇବେ। କାଲି ସବୁ ମୋତେ ଲାଗୁଛି କାଲି ଯେଉଁ ବାହାରୁ ଆମେ ଖାଇଲୁ ସେଇଠି ବୋଧେ ପେଟ ଖରାପ ହେଇଯାଇଛି ତମର ନା? ସେ ଚିକେନ ରୋଲ ଫୋଲ ଯେଉଁ ଖାଇଦେଲ। ହଁ, ଇଏ କେମିତି ହେଉଛି?
କଣ?
ହୁଁ, ସେତିକି ତେଲ ପକେଇଲେ ଚଳିବ, ପେଟ ଖରାପ ଆଉ।
ଜିରାଟା ଟିକେ ହଜମ କରିବ। ଜିରାଟା ଟିକେ ପକେଇଦେବି, ସୋରିଷ ନାହିଁ, ତାକୁ ପକେଇବିନି।
ଖାଲି ହବ ଆଉ। କିଛି ନଥିଲା, କଣ ଶୋଇକି ଉଠି କହିଲ ତ ପେଟ ଖରାପ ହେଇଯାଇଛି। ଆଉ ଚୁଡ଼ା ଭେଦା ହେଇଥିଲା, ଚୁଡ଼ା ଭେଦା ହେଇକି। ଆଇଲା ଇଏ, ଆଜି କାଇଁ ଏମିତି ହଉଛି? ହଁ, ଚାଲେ ଚାଲେ ରବେ ଗୁଦୁ। ମୁଁ ଏଠି ଦେଖୁଛୁ, ମୁଁ ଗୋଟେ ସୁଟିଂ କରୁଛି, ସୁଟିଂ କରୁଛି। ବାବା ପେଟ ଖରାପ ହେଇଯାଇଛି, ସୁଟିଂ ହଉଛି।
ଚୁଡ଼ାକୁ ଟାଣିଦେବ।
ସେ ସେଇ ଆଳୁ ଯୋଉ ଅଛି ସେଇଆକୁ ଧରିକି ଫୋପାଡ଼ିବ। ଗୋଟାଟା ଗୋଟାଟା ଆଳୁ ଏଇଠି ଥୁଆ ହେଇଛି, ଆଣିକି ଫୋପାଡ଼ିବ। ହେଇ।
ସେ କହିଲା ସେତିକି ଖା, ମୁଁ ଏତିକି ଟିକେ ନାକୁ କରିଛି।
ହଁ, ସେ ଟିକେ ନାକୁ ସେତିକି ଖାଆନ୍ତୁ। ଆଉ ଚୁଡ଼ା ସନ୍ତୁଳା ରହିଗଲେ ବି କୋଉ ଭଲ ଲାଗିବ? ସେ ସେତିକି ଖାଇଦିଅନ୍ତୁ, ଖାଇଦେଇ ଔଷଧଟା ଖାଇଦିଅନ୍ତୁ। ସେ ମେଡ଼ିସିନ ଖାଇଲା ପରେ ଯାଇ ଯୋଉ କଥା। ସେ ଚୁଡ଼ା କଦଳୀ ଖାଇବା କଥା, ଆଉ ତ ଚୁଡ଼ା କଦଳୀ ଖାଇବେନି ଆଉ।
ଯୋଉ କାହିଁକି ସେ ଚୁଡ଼ା ଆଣିକି ତଳେ ଥୋଇଲୁ? ବାଡ଼ି କଣ ହେଲା? ବାଡ଼ି କଣ ହେଲା?
ବୋଉ ବାଡ଼ି କହିଲା ବେଳକୁ ସେ କହୁଛି ବା ବା।
ବାଡ଼ି କଣ ହେଲା?
ମାରିବେ ଲୋ, ପଳେଇଆ, ମା ମାରିବେ। ତୁ ମା ମାରିବେ, ପଳେଇଆ। ରସୁଣ ବା ତମେ ଅଧିକ ଖାଇଲଣି। ଗରମ ଦିନେ ଅଧିକ ରସୁଣ ଖାଇଲେ କ'ଣ ହୁଏ କହୁନ? ପେଟ ଗରମ ହେଇଯିବନି? ହେଇଗଲା ନା?
ସେଇଭଳିଆ ହେଇଥିବ, କାଦୁଅ କାଦୁଅ ଖାଇଦେବ ଆଉ।
ହଁ।
ନହେଲେ ଶୁଖିଲା ହେଲା ବେଳକୁ ଖାଇପାରୁନାହାନ୍ତି। ସେଇଟା ଭେଜେଇ ଦେଇଥିଲି ବହୁତ ସମୟ ସୁଦ୍ଧା ତାକୁ।
ହଁ, ସେ ସେମିତି ଥାଉ, ନରମ ହବ, ଭଲ ହବ। ପେଟ ଏଇନା ଖରାପ ଅଛି, ଟିକେ ନରମ ଖାଦ୍ୟ ଖାଇଲେ ଭଲ। କେମିତି ହେଇ ଝାଡୁ ମାଇଲାଣି। ଗୁଡୁ, ତୁ ଝାଡୁ ମାରୁଛୁ କି? ଘର ଦ୍ୱାର କାମ କରୁଛୁ? ଝାଡୁ ମାରେ, ମାରେ, କାମ କର। ସିଏ କ'ଣ କରୁଛୁ? ଝାଡୁ ମାରୁଛୁ ନା ଝାଡୁ ଭାଙ୍ଗୁଛୁ? ପୁଅ କାମ କରୁଛୁ, ଦେଖୁଛ ତ? ଝାଡୁ ମାରୁଛି, ଝାଡୁ ମାରୁଛି, ଘର ଦ୍ୱାର ଝଡ଼ାଝଡ଼ି କରୁଛି। ସୁନା ପୁଅଟା ଆଉ। ହେଇଗଲା ଆଉ। ଏହେ, ତଳେ ପଡ଼ିଗଲା।
ଚାଲ, ଉପରକୁ ପଳେଇବା।
ଗୁଡୁ, ଯା, ମା ସାଙ୍ଗରେ ଉପରକୁ ଯା, ଉପରକୁ ପଳା।
ଥଣ୍ଡା ହଉଛି।
ଚୁଡ଼ା ସନ୍ତୁଳା ରେଡି, ଆଉ ଖାଇବ ବାହାରୁ। ଆଜି ସବୁଦିନ ଆପଣମାନେ ଦେଖନ୍ତି ଖାଇବା ଭେରାଇଟି ପ୍ରକାର ଏଇ ଜାଗାରେ ଥୁଆ ହେଇଥାଏ। ଆଜି କେବଳ ଗୋଟାଏ ପ୍ଲେଟ୍ ଏଇ ସନ୍ତୁଳା, ଚୁଡ଼ା ସନ୍ତୁଳା ସାଙ୍ଗରେ ଖାଲି, ଆଉ କିଛି ନାହିଁ। ଦୁଃଖ ନା? ଲୁଣ ଫୁଣ ଠିକ୍ ହେଇଛି? ହଉ, ଖାଇଦିଅ ଆଉ ଖାଇକି ଔଷଧ ଖାଇବ। ବସିଗଲି। ସିଏ ତ ଆଜି ଖାଇବେନି, ସେ ଖାଇବେନି ତ ତାଙ୍କ ପେଟ ଖରାପ ହେଇଯାଇଛି। କାଲିର ଭିଡ଼ିଓରେ ଦେଖିଥିବେ କେତେ କେତେ ସବୁ ଆମେ ଖାଇ ଦେଇଥିଲୁ। ତ ମୋର କିଛି ହେଇନି, ତାଙ୍କ ପେଟ ଖରାପ ହେଇଯାଇଛି। ତ ମୁଁ ବସିଲି ଖାଇବାକୁ ଆଉ ଖାଇକି କହିବି କ'ଣ କେମିତି କ'ଣ ହେଇଛି। ଆଉ ଇଏ ହେଉଛି ମସୁର ଡାଲି ହେଇଛି, ମାନେ ଡାଲମା, ଆଉ ପୋଟଳ ଆଳୁ ମସଲା ଦିଆ ଭଜା ହେଇଛି। ମିକ୍ସଚରଟା ମୁଁ ନେଇଯାଇଛି, ମିକ୍ସଚର ଭଲ ଲାଗେ ଖାଇବାକୁ ବୋଲି। ମୁଁ ଖାଇଦେଇକି କହିବି। ଭଲ ହେଇଛି। କାଲିର ଡାଲମା ଭଲ ହେଇଥିଲା। ମୁଁ କାଲି ତ ଖାଇନି, କିନ୍ତୁ ଆଜି ଭଲ ହେଇଛି। ପବନ ପୁରା ବହୁତ ଜୋରେ, ମେଘ ହେଇ ବହୁତ ଜୋରେ ବର୍ଷା ଆସିଛି। ଏତେ ଦିନ ହେଲାଣି ମାନେ ଏତେ ଜୋରେ ଗରମ ହେଉଥିଲା, ଆଜି ଜାଣିକିରି ହେଇ ଟିକେ ବର୍ଷା ପକେଇଲା ଯେଉଁ ଲୋକଙ୍କୁ ଟିକେ ଶାନ୍ତି ଶାନ୍ତି ମିଳିଯିବ ଲୋକମାନଙ୍କୁ ସବୁ। କେତେ ଜୋରେ ପବନ ହେଉଛି, ପୁରା ଅନ୍ଧକାର କରିକି ରଖିଛି। ଆକ୍ଚୁଆଲି ଭଲ ଲାଗୁଛି, କାହିଁକିନା ଏତେ ଦିନ ହେଲାଣି ଯେଉଁ ବର୍ଷା ନଥିଲା, ଯେଉଁ ରେଟ୍ରେ ଯେଉଁ ଗରମ ହେଉଥିଲା, ଆଜି ଟିକେ ପବନ ମେଘ ହେଲା ବେଳକୁ ଟିକେ ଶାନ୍ତି ଲାଗୁଛି ଆଉ ଭଲ ବି ଲାଗୁଛି। ଆଜି ସମସ୍ତେ ଟିକେ ଶାନ୍ତି ପାଇଯିବେ। ବା ପୁରା ସେପଟ ପୁରା ସବୁ ଅନ୍ଧକାର ନା, ଫୋନରେ ବ୍ରାଇଟ୍ ଦେଖାଯାଉଛି କିନ୍ତୁ ଅନ୍ଧକାର ପୁରା। ଏ ବୁବୁନା ସୁବୁନା ଯାଇଛନ୍ତି, ଆଜି କେମିତି ଆସିବେ କେଜାଣି, ଏତେ ଜୋର ବର୍ଷା ହେଲାଣି। ବର୍ତ୍ତମାନ 4ଟା ପରେ ହେଇଗଲାଣି, 4:30 ହେଇଗଲାଣି। ତ ଆକାଶର ମାନେ ପରିସ୍ଥିତି ଦେଖିପାରୁଥିବେ, କେତେ ଜୋରେ ମେଘ ସେମିତି କରିକି ଅନ୍ଧକାର କରିକି ରଖିଛି। ଆଉ ଏଇ ଯେଉଁ ଫ୍ଲୋର୍ ଗୁଡ଼ାକ ବି ସବୁ ଏଇ ଓଦା ଅଛି, ରାସ୍ତା ଫାସ୍ତା। ଟିକେ ପୂର୍ବରୁ ବି ବର୍ଷା ହେଉଥିଲା ସେମିତି, ଆଉ ଏବେ ଟିକେ କମିଛି। ତ ମୁଁ ଉଠିକି ମୁଁ ଚା ଧରିକି ବସି ପଡ଼ିଲି। ଜାଣିଥିବେ ଆପଣମାନେ, 4ଟା ବାଜିଯିବ ମାନେ ମୁଁ ଚା ଧରିକି ବସିଯିବି।
ନଗେଟ୍ସ କ'ଣ ନେବା? ସେ ଯେଉଁ ସ୍ମାଇଲ୍ ଆଣ, ସ୍ମାଇଲ୍ ଗୋଟେ ଆଣ। ଆଉ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ଆଣ।
ଏଇଠି ଗୋଟେ ସେପଟେ ଥିଲା।
ସ୍ମାଇଲ୍ର ବଡ଼ ପ୍ୟାକେଟ୍ ଅଛି କି ତଳେ ଦେଖି? ହୁଁ, ସେମ୍।
ଆଉ ଏଇଟା ନବା ନା?
ନା।
ଫ୍ରେଞ୍ଚ ଫ୍ରାଇଜ୍ର ଅମୁଲର ଆସୁଛି।
ହୁଁ।
ବଡ଼ ପ୍ୟାକେଟ୍।
ହଁ, ସେଇଟା ନେଇଯିବ, ଏଇଟା ରଖିଦେ। ଅମୁଲର ଗୋଟେ ବଡ଼ ଫ୍ରେଞ୍ଚ ଫ୍ରାଇଜ୍ ଯାଉଛି, ସେଇଟା ନେଇଯିବା। ସେଇଟା ଆଣିଲୁନୁ?
ବରଫ ହେଇଗଲାଣି।
ଭଲ ହେବ ନା, ଅଧିକା ସମୟ ଘରକୁ ଯିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି।
ଏଇଟା ବି ଇଏ ଅଛି ପୁରା ଗରମ।
ହଁ, ଥୋଇଦେ ଥୋଇଦେ, ଫାଟି ଯାଇଛି। ଏଇଟା ଭଲ ଅଛି ତ? ଦେଖିନି ତ, ଏଇଟା ଭଲ ଅଛି ନା? ଏଇଟା ନେବା। ଆଉ ରିଲାଏନ୍ସରୁ ସରିଗଲା ସପିଂ, ଏବେ ଚାଲିଲୁ ଘରକୁ ଯିବୁ। ପୁଅର ସେରେଲାକ୍ ହେରିକା ନେଇକି ଯିବୁ। ଆଉ ଏଇଠି ରିଲାଏନ୍ସ ପାଖରେ ଏଇ ଗଛରେ ଦେଖନ୍ତୁ, ଜାମୁକୋଳି ଭର୍ତ୍ତି ହେଇଛି। ଗଛରେ ଜାମୁକୋଳି ପୁରା ଭର୍ତ୍ତି ହେଇଛି, ପୁରା ପାଚିଛି, ପୁରା କଳା କଳା ହେଇଯାଇଛି।
ଯାଇଥିଲେ, ସବୁ ନେଇକି ଆସିଛନ୍ତି। ଆଜି ବର୍ଷା ହେଇଛି ଆଉ ବର୍ଷାରେ ଏ ବାବା, ଇଏ ଏତେ ନେଇଯାଇଛ ଫ୍ରାଇଜ୍ ଗୁଡ଼ାକ, ଏ ବାବା।
ଏଇଟା କମ୍ ପଇସା ପ୍ୟାକେଟ୍ ଥିଲା।
ଓହୋ।
ବିଲ୍ ଦରକାର କିଏ ପୁରେଇ ବହୁତ ପ୍ରାଇସ୍ କିଛି ବାହାର କରିଦେଇ ଛାଣିବା ପାଇଁ ଏହା ମଧ୍ୟରୁ।
ଏତେ ଗୁଡ଼ା ଫ୍ରାଇଜ୍ ନେଇଯାଇଛନ୍ତି।
ସ୍ମାଇଲ୍ଟା ଆଜି କରିବା।
ହଁ, ନା, ସ୍ମାଇଲ୍ଟା ଆଜି କରନି, ଫ୍ରାଇଜ୍ ଖାଲି କର।
ଏଇଟା ପୁରେଇ ଦେବି।
ଏଇଟା ରଖିଦେବା, ଏଇଟା ନେକ୍ସଟ ଟାଇମ୍ ହେବ ଆମର। ଆଉ ଫ୍ରାଇଜ୍ଟା ଏବେ କରିଦେବେ। ଗୋଟେ ବଡ଼ ପ୍ୟାକେଟ୍ ନେଇକି ଧରିକି ପଳେଇ ଆଇଛନ୍ତି। ଏଇଟା ନେଇ ରଖିଦେବା। ହଁ, ଉପରେ ହିଁ ରଖିଛି। ଚାଲନ୍ତୁ, ଛଣା ହବ। ଏଇଟା ଅମୁଲର ଫ୍ରାଇଜ୍ଟା।
ନେଇକି ରଖିଦେବି ବର୍ତ୍ତମାନ, ଖାଲି ଯେତିକି ଛାଣିବି ସେତିକି ବାହାର କରିଦେବି।
ହଁ। ବର୍ଷା ପାଗରେ ପୁରା ବଢ଼ିଆ ଲାଗିବ ଛଣା ହେଇଗଲେ ଖାଇବାକୁ, ପୁରା ଟେଷ୍ଟି, ସେଇଆ ନୁହଁ?
ଗୋଟାଏ ସେ ଯୋଉ ଛୋଟ ପ୍ୟାକେଟ୍ ଆଣିଛନ୍ତି। ତାହେଲେ କେତେ ହେଇଗଲା? ଆଠ ବି କମ୍।
ହଁ ବା, ତାଠୁ କମ୍। ନେକ୍ସଟ ଟାଇମ୍ ଆମେ ଆଣିଥିଲୁ ଆଉ ପୂର୍ବ ଥରକ ଫ୍ରାଇଜ୍ ଥିଲା ଅଳ୍ପ, ଯେଉଁ ରାଉଣ୍ଡ ରାଉଣ୍ଡର ସ୍ମାଇଲ୍ ବାଲା ଥିଲା, ଆଉ ଥିଲା ସେଇଟା, ଆଉ ଗୋଟେ କ'ଣ ଥିଲା ସେଇଟା ଚିଜ୍ର ଗୋଟେ କ'ଣ ଥିଲା ଆସିଥିଲା, ସେଇଟା ଆମକୁ ହେଲା ବହୁତ କମ୍ ଥିଲା ତା ଦେହରେ। ଏଇଟା ସମସ୍ତେ ଏତେ ମାନେ ଅଧିକ ନେଇ ଆସିଛନ୍ତି, ଭଲ ହେଲା। ଛଣା
କେତେ?
ସରିଲା। ଏଇଟା ଟିକେ ଫ୍ରିଜରେ ଅଛି ବୋଲି ଫୁଟୁଛି କି? ଫ୍ରିଜରେ ରହିଛି, ଫ୍ରିଜରରେ ବୋଲି ସେଥିପାଇଁ ବରଫ ଥିବ ବୋଲି ଫୁଟୁଛି ନା, ଚଡ଼ଚଡ଼ ହେଉଛି।
ଦେ ଇଏ ଦେ।
Fry.
ଟିକେ ଦଉନୁ।
ଦଉଛି। ଆମର ଭୁବନେଶ୍ୱରରେ ବର୍ଷା ହେଉଥିଲା ଆଜି, ଆଉ ଏବେ ବର୍ଷା ଫର୍ଷା ନାହିଁ, କମି ଯାଇଛି। ସିଆଡ଼େ ବର୍ଷା ହେଉଥିଲା? ଯାଇଥିଲ ଯୁଆଡ଼କୁ?
ନା, ବର୍ଷା କମିଲାଣି। ଗୋଟେ ଜାମୁକୋଳି ଗଛ ଦେଖିଲୁ?
ହଁ।
ରିଲାଏନ୍ସ ଆଗରେ ଭର୍ତ୍ତି ହେଇଛି ଜାମୁକୋଳି।
ବଡ଼ ବଡ଼ ନା ଛୋଟ ଛୋଟ?
ବଡ଼ ବଡ଼ ଜାମୁକୋଳି ବା।
ପାଚିଛି?
ଦୋକାନୀ ଯୋଉ ରାସ୍ତା କରେ ବିକୁନା ଯୋଉ ଜାମୁକୋଳି ମୁଁ ଆଣିଥିଲି, ସେଠି ଜାମୁକୋଳି ଏତେ ପୁରା ପାଚିଛି, ଦେଖୁନୁ ଭିଡିଓ ମୁଁ କରିଥିଲି।
ଅଛି ବା, ଛଣା ହବ ଏଇଖା ପଇଲା ତ। ଗରମ ହେଇନଥିଲା କି? ପକେଇଦେଲ?
ବରଫ ଗୁଡ଼ା ପୁରା ଥଣ୍ଡା।
ଓହୋ, ସେଇଆ ଆଉ ହେଇଗଲାଣି।
ଆହୁରି ଲାଲ ହବ, ଏ ବହୁତ ଟାଇମ୍ ବା ନା।
ଦେଖି, ତେଲଟା ହିଟ୍ ହେଲା।
ହୁଁ, ତେଲ ହିଟ୍ ହେଲା ବା।
ଆଇଲା, ଏଇ ଖାଲି ଟିକେ ମାନେ ହଳଦିଆ ହଳଦିଆ ହେଇଗଲେ ବାହାରିବ, ଲାଲ କରାହବ। ଗୋଟେ ଜାଗାକୁ ବାହାରିବ, ଏଇ ଜାଗାକୁ ପେପର ପକେଇକି ରଖିବ, ତା ଦେହରେ ଲୁଣ ପଡ଼ିକି ଗୋଳା ହବ।
ହଁ, ମୁଁ ପେପର ପକେଇକି ରଖିଦେବି। ଆଉ ଏଇଟା ଥୋଇଦେଲି, ଏ ଛଣାଟା ଆ ଦେହରେ ପେପର ପକେଇ ଥୋଇଦେଲି, କାହିଁକିନା ତେଲ ଗୁଡ଼ାକ ସବୁ ଯାହା ଲାଗିଥିବ ତା ଦେହରେ ସବୁ ଏଥିରେ ପେପରରେ ଲାଗିଯିବ। ରହିଲା, ଏ ହେଇନି ଆହୁରି କଣ, ପୁରା ଟିକେ ରେଡ଼୍ ହେଲେ ଯାଇକି ଓହ୍ଲା ହବ, ଆଉ ବ୍ରାଉନ୍ କଲର୍ ଟିକେ ଆଉ ହେଲାଣି। କାଢ଼ିଦେବ ସେଥିରେ। ଆଉ ଏଇଟା ତ ଛଣାଟା ଦେଇଛି। ସେ ଯୋଉ ଇଏ ବାଲା ଆଣିଲନି, ଆଗଥରକ ଯେମିତି ଆଣିଥିଲ।
ସେଟା ଏତେ ଭଲ ଲାଗୁନି ମତେ।
ମତେ ଭଲ ଲାଗୁଥିଲା।
କହିଲୁ ନା।
ମୁଁ କ'ଣ ଜାଣିଛି ତମେ ଏମିତି ଆଣିବ ବୋଲି ମେଞ୍ଚେ ଏଇଆକୁ। ମୋତେ ସେଇଟା ଭଲ ଲାଗୁଥିଲା, ବହୁତ ଟେଷ୍ଟି। ଏ ହେଇଗଲା, ଆକୁ ଏବେ ଛଣା ହବ। ଏଇଟାକୁ ହାତରେ ଧର, ଏଇ ଯୋଉ ରଖିବ ଯୋଉଥିରେ। ଦେଖନ୍ତୁ। ଆଉ ରେଡ୍ କରାହବନି ନା ଏତିକି ଠିକ୍ ପୁରା?
ଠିକ ଠିକ, ଦେଖୁন ତା କଲର ଦେଖ।
ହଁ।
ଖାଉଥିବୁ ଡମିନୋସ୍ ଫମିନୋସ୍ରେ କୋଉ ଦେଖାଯାଏ। ମତେ ଲାଗୁଛି ଆଉ ପୁଳା ଖଣ୍ଡେ ପକେଇବାକୁ ପଡ଼ିବ।
ଦେଖନ୍ତୁ, ଏବେ ଗୋଟେ ଥର ଛଣା ସରିଗଲା। ଆଉ ବହୁତ ବଢ଼ିଆ ଦେଖା ତ ଯାଉଛି, କଲର୍ ବହୁତ ବଢ଼ିଆ। ଆହୁରି ଛାଣିବ, ସବୁ ପକେଇ ଦିଅ।
କଣ ପକେଇବ?
କାହିଁକିନା ସେମିତି ଦେଖାହେଉଛି, ଛାଣିଦେଲା ପରେ ଟିକେ ନାକୁ ହେଇଯାଉଛି ନା। ଇଏ କେତେ ପକେଇଥିଲ, ଏଇ କେତିକି ହେଇଯାଇଛି।
ମୁଁ ଏକୁଟିଆ ସେତିକି ଖାଇବି।
ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ଏଇ କେତେ ମାନେ କ୍ରଞ୍ଚି ହେଇଛି ପୁରା ହେଇ। ଆଉ ଆକୁ ମାନେ ଟେଷ୍ଟ ଆର ମାନେ ଭଲ ହେଇଥିବ ସବୁ ନା? ଏବେ ନା ଲୁଣ ଫୁଣ ପକେଇବାକୁ ପଡ଼ିବ?
ଲୁଣ ଟିକେ ପକେଇବାକୁ ପଡ଼ିବ।
ଆରେ ଲୁଣ ଟିକେ ଗରମ ଗରମ ଅଛି ଏଖା ଲୁଣ ଟିକେ ଖାଇବି।
ଭାଙ୍ଗିକି ଥୋଇଲୁ କାଇଁ? ଏଇଟା ଖାଇଲୁନି।
ପ୍ଲେଟ୍ ସଜା ହେଇକିରି ରଖା ସରିଲାଣି। ମୁଁ ସନ୍ଧ୍ୟା ଦେଇ ଆସିଲା ବେଳକୁ ସେ ତାଙ୍କର ସରେଇଲାଣି। ପ୍ଲେଟ୍ ପଡ଼ିଗଲା। ପଳେଇଛ।
ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ।
ଏବେ ସବୁ ଚାଲିଲା ବଣ୍ଟା କୁଣ୍ଟା। ହାତ ତାତି ଯାଉଛି। ବଡ଼ଟା ବୋଧେ ତମର ଆଉ ନା? ତାତି ଯାଉଛି ବହୁତ ଜୋରେ ହାତ। ସମସ୍ତଙ୍କୁ ଟିକେ ମେୟୋନିଜ୍ ଦେଇଦିଅ ସାଇଡ଼୍ରେ। ସରିଗଲା ବଣ୍ଟା କୁଣ୍ଟା। ଆଉ ଏଇଟା ହେଉଛି ମେୟୋଟା।
ସ୍ୟାଣ୍ଡୱିଚ।
ହଁ, ସ୍ୟାଣ୍ଡୱିଚ୍ର ହେଲେ ଏଥିରେ ବି ଭଲ ଲାଗିବନି କି?
ଏଥିରେ ବହୁତ
ସବୁଥିରେ ଭଲ ଲାଗିବ।
ଏଥିରେ ବହୁତ ଭଲ ଲାଗିବ।
ଏଇଟା ଆ ଦେହରେ ବହୁତ ପ୍ରକାର ମାନେ ଅଛି, ଗାଜର ଅଛି, କାକୁଡ଼ି ଅଛି। ତ ଏଇଟା ଟିକେ ମାନେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଥିଲୁ, କିନ୍ତୁ ଆ ଫ୍ଲେଭରଟା ଭଲ ଲାଗୁଛି, ମାନେ ଟେଷ୍ଟି ଅଛି। ତମେ ଖାଇବନି କି?
ନେ, ଦେ ଦେ।
ରେଡ଼ି ହେଇଗଲା, ଏଥର ସମସ୍ତଙ୍କୁ ଦିଆହବ। ଲାଇଟ୍ ଦିଅ।
ଶୁଣ, ନିଅ।
ବାଜିଲା।
ଏଇଟା ବୋଉକୁ ନେଇ ଯା।
ଏଇଟା ବୋଉ ଦେଇଦେବୁ, ଏଇଟା ତୋର।
ଏଇଟା ସେଇଟା ସେଠି ରଖ, ଏଇଟା ବୋଉଙ୍କୁ ଦେଇଦେ। ଏଇଟା ବୋଉଙ୍କର, ଏଇଟା ବୋଉ ଉପରେ ଅଛନ୍ତି, ନେଇକି ଯିବା।
ନା, ମୋର।
ତୁ ଆସିଲାଣି ଖାଇବାକୁ, ହେଇ ବୋଉଙ୍କ ପାଖରେ ଖାଇବାକୁ ଆଇଲାଣି। ଖାଇବୁ କି? ରାଗ ବା ପଡ଼ିଛି, ରାଗ ବାବା ରାଗ କରିଦେଇଛନ୍ତି। ଗୁଦୁ ପଳେଇ ଆଇଲା ଦୌଡ଼ିକିରି, ଖାଇବା ଦେଖିକି ପଳେଇ ଯାଇଛି ଖାଇବ ବୋଲି। ରାଗ ପଡ଼ିଛି, ଖାଇପାରିବନି, ଅନେଇକି ଚାହିଁତା ସେମିତି ତଳକୁ। ତମର ଏଇଟା କ'ଣ, ଏଇ ଯୋଉ ହ୍ୱାଇଟ୍ କଲର୍ଟା?
ଏଇଟା ହେଉଛି ଖାଲି ମେୟୋ।
ଏଇଟା?
ଏଇଟା ତନ୍ଦୁରୀ ମେୟୋ।
ଭଲ ଲାଗୁଛି ନା?
ଖାଲି ଖାଇଦେବେ।
ହୁଁ, ଖାଲି ଖାଇ ହବନି। ଫ୍ରାଇସ୍ଟା ଭଲ ଲାଗେ ଯେମିତି ଖାଇଲେ ବି।
ଲୁଣ ପକେଇକିରି ଖାଇଦେବ।
ହଁ।
ଫ୍ରାଇଜ୍ ବି ଦିଏ।
ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି। ଆଉ ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ଡେଲି ଡେଲି ମୋ ଲାଇଫ୍ରେ ମୁଁ କ'ଣ କ'ଣ ସବୁ କରୁଛି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।